ପୁଣି ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଉପରମୁହାଁ ଏବେ ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାର 17ଟି ବ୍ଲକ ଏବଂ ସମସ୍ତ ସହରାଞ୍ଚଳରୁ ରୋଗୀ ଚିହ୍ନଟ ହୋଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରୁ ଜଣେ ବଡ଼ଗାଁ ଅଞ୍ଚଳର ଏବଂ ଅନ୍ୟ ଜଣେ ରାଉରକେଲା ସହରାଞ୍ଚଳର। 7358 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ସେଥିରୁ 1564 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ସାମାନ୍ୟ ଅଛି ଏବଂ ଲୋକଙ୍କୁ ସଚେତନ କରାଯିବା ସହିତ ଔଷଧ ମହଜୁଦ ରହିଥିବାର ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି।
ଆମର ଜାନୁଆରୀ ମାସରୁ ଏତେ ପର୍ଯ୍ୟନ୍ତ, ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରାୟ ଆମେ 7358 ଜଣଙ୍କୁ ଟେଷ୍ଟ କରିଛୁ। ତା ଦେହରୁ 1564 ଜଣ ପଜିଟିଭ୍ ଆସିଛନ୍ତି। ପଜିଟିଭିଟି ରେଟ୍ ହେଉଛି ଆମର 21.26%। ତା ଦେହରେ ଆମର ଦୁଇଟି ଡେଥ୍ ହେଇଛି, ଗୋଟେ ବରଗାଁରୁ ଆଉ ଗୋଟେ ରାଉରକେଲାରୁ। ଆଉ ବର୍ତ୍ତମାନ ଆମେ କଣ୍ଟ୍ରୋଲ ସ୍ଥିତିରେ ଅଛି, କାହିଁକି ଆର ବର୍ଷ କି ତା ପୂର୍ବ ବର୍ଷ ଯେମିତି କଣ୍ଡିସନରେ ଥିଲା, ଏବେ ସେମିତି ନାହିଁ। ପ୍ରାୟ ସ୍ପୋରାଡ଼ିକ୍ କେସ୍ ଆସୁଛି ସବୁଆଡ଼େ, ମାନେ ସବୁଆଡ଼େ ହିଁ କେସ୍ ଫେସ୍ ବାହାରୁଛି, ବଟ୍ ଅଣ୍ଡର କଣ୍ଟ୍ରୋଲ।
ତ ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ସ୍ଥିତି ଚିନ୍ତାଜନକ ବୋଲି କୁହାଯାଇପାରେ, କାରଣ ଦୁଇ ଜଣଙ୍କର ମୃତ୍ୟୁ ଘଟିଲାଣି ୟା ଭିତରେ ଏବଂ 7358 ଟେଷ୍ଟ ହୋଇଛି ଏବଂ ପଜିଟିଭ ରେଟ୍ ଯଦି ବା ପ୍ରତିଶତ ରହିବ, ତାହେଲେ 28 ଦଶମିକ ବା 28%ରୁ ଅଧିକ ଟିକେ ପଜିଟିଭ ବା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଦେବାଶିଷ କବି, ଆମ ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଯେଉଁ କଥା ସୁରେଶ ଚନ୍ଦ୍ର ସାର୍ କହୁଥିଲେ ଯେ ସୁନ୍ଦରଗଡ଼ରେ ଉପରମୁହାଁ ସ୍କ୍ରବ୍ ଟାଇଫସ୍, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି, ତ ମୋଟାମୋଟି ଭାବରେ ସ୍ଥିତି କେମିତି ଅଛି ଏବଂ ଦୁଇ ଜଣ ପ୍ରାଣ ହରାଇବା ପରେ ଏ ସ୍ଥିତି ତ ଚିନ୍ତାଜନକ ନିଶ୍ଚିତ ଭାବରେ ରହୁଥିବ?
ନିହାତି ଭାବରେ ଭବାନୀ, ଦେଖନ୍ତୁ, କେବଳ ଏ ବର୍ଷ ନୁହଁ, ପ୍ରତିବର୍ଷ ସୁନ୍ଦରଗଡ଼ରେ ଏଇ ସ୍କ୍ରବ ଟାଇଫସ୍ ଉପର ମୁହାଁ ହେଇକି ରହିଥାଏ। ଖାସ କରିକି ଅଗଷ୍ଟ ପରେ ଯେତେବେଳେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ ଖାସ କରିକି ଏ ସ୍ଥିତି ଏ ଆୟତ୍ତ ବାହାରକୁ ଚାଲି ଯାଇଥାଏ। ତ ନିହାତି ଭାବରେ ଚଳିତ ବର୍ଷ ଯଦି ଆମେ କହିବା, ତାହେଲେ 7000 ଉପରେ ଏ ଟେଷ୍ଟ ହେଇଛି, ତା ଭିତରୁ 1564 ପଜିଟିଭ ଆସିଛି ଏବଂ ପ୍ରାୟ ଆପଣ ଗୋଟେ ରେସିଓ ଯଦି ଦେଖିବେ, ତାହେଲେ 17ଟି ବ୍ଲକ ଏବଂ ଯୋଉ ଚାରିଟି ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲ କର୍ପୋରେସନ ଏରିଆ ରହିଛି, ପ୍ରତି ଏରିଆରୁ ବର୍ତ୍ତମାନ ପଜିଟିଭ କେସେସ୍ ବାହାରିବାରେ ଲାଗିଛନ୍ତି। ତ ନିହାତି ଭାବରେ ଗୋଟିଏ ବର୍ତ୍ତମାନ ଯୋଉ ଦୁଇ ଜଣଙ୍କ ମୃତ୍ୟୁ ହେଇଛି, ଜଣେ ରାଉରକେଲା ସହର ଅଞ୍ଚଳର ଏବଂ ଜଣେ ବଡ଼ଗାଁ ଅଞ୍ଚଳର, ଦୁଇ ଜଣଙ୍କ ମୃତ୍ୟୁ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାଜନକ ବିଷୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଏତେ ଡରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ଯେତେବେଳେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେତିକି ଉପରମୁହାଁ ହେଇଛି, ସେତିକି ଆହୁରି ସଂଖ୍ୟା ମଧ୍ୟ କମ ରହିଛି। ଏହାକୁ ଯଦି ଆମେ ନଜରରେ ରଖିବା, ତାହେଲେ ଔଷଧ ଠାରୁ ଆରମ୍ଭ କରି ସଚେତନତା କରୁଛି ସ୍ୱାସ୍ଥ୍ୟ ବିଭାଗ, ଡରିବାର ଆବଶ୍ୟକତା ନାହିଁ ବୋଲି ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସ୍କ୍ରବ୍ ଟାଇଫସ୍ କୁ ନେଇକରି ଚିନ୍ତା ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ରହିଥିବା ଡକ୍ଟର କହୁଛନ୍ତି ବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ସ୍ଥିତି ଏବେ ମଧ୍ୟ ଟିକେ ଚିନ୍ତାଜନକ ରହିଛି, କାରଣ ସୁନ୍ଦରଗଡ଼ରେ ଉପରମୁହାଁ ରହିଛି ସ୍କ୍ରବ୍ ଟାଇଫସ୍।